ଆଜି 21 ଜୁଲାଇ ଆଷାଢ଼ ପୂର୍ଣ୍ଣିମା, ପବିତ୍ର ଗୁରୁ ପୂର୍ଣ୍ଣିମା। ଗୁରୁ ବିନା ଭବନିଧି ତରହି ନ କୋହି, ଯୋ ବିରଞ୍ଚି ଶଙ୍କର ସମହି। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ସମ୍ପର୍କ ଯୋଡ଼ିଥାନ୍ତି ଗୁରୁ। ଆତ୍ମା ଓ ପରମାତ୍ମା ମଧ୍ୟରେ ସମ୍ପର୍କର ସେତୁ ଯୋଡ଼ିଥାନ୍ତି। ଏହି ଭବରକ ଭୂମିରେ ମୋହ ମାୟାରୁ ମୁକ୍ତି ତଥା ଜନ୍ମ ମରଣରୁ ମୁକ୍ତି ପାଇବା ପାଇଁ ଗୁରୁ ମୋକ୍ଷର ରାସ୍ତା ଦେଖାନ୍ତି। ଗୁରୁ ବିନା ମୁକ୍ତି ନାହିଁ। ଆମ ସଂସ୍କୃତିରେ ଗୁରୁପୂର୍ଣ୍ଣିମା ମହିମା ଅନନ୍ୟ ଅଟେ। ଭଗବାନ ଧରାଧାମରେ ଅବତରଣ କଲେ ବି ଗୁରୁଙ୍କ ଶରଣାପନ୍ନ ହୁଅନ୍ତି। ଆଜି ଏହି ଗୁରୁପୂର୍ଣ୍ଣିମା ଅବସରରେ ରାଇରଙ୍ଗପୁର ଠାରୁ ମାତ୍ର 5 କିଲୋମିଟର ଦୂର ନାଗଭଣ ଗ୍ରାମ ରାଧାକୃଷ୍ଣ ମନ୍ଦିର ପରିସରରେ ଜଗତଗୁରୁ କୃପାଳୁଳି ମହାରାଜଙ୍କ ଗୁରୁପୂଜନ ଉତ୍ସବ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ଧୁମଧାମରେ ପାଳିତ ହୋଇଯାଇଛି। ରାଇରଙ୍ଗପୁର ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ତାଙ୍କ ଗୁରୁଙ୍କ ପୂଜନ ଓ ବନ୍ଦନ ପାଇଁ ଛୁଟି ଆସିଥିଲେ। ପ୍ରାରମ୍ଭରେ ଗୁରୁପୂଜନ, ଅଭିଷେକ ପର୍ବ ଅନୁଷ୍ଠିତ ହୋଇଥିଲା। ପରେ କୀର୍ତ୍ତନ, ସତ୍ସଙ୍ଗ, ଆରତୀର ଆୟୋଜନ ହୋଇଥିଲା। ପରେ ରାଧାକୃଷ୍ଣ ମନ୍ଦିର କମିଟି ତରଫରୁ ଅନ୍ନପ୍ରସାଦ ବଣ୍ଟନର ବ୍ୟବସ୍ଥା କରାଯାଇଥିଲା। ଆସ୍ଥା ଓ ବିଶ୍ୱାସ ଅଛି, ଯେଉଁମାନେ ଗୁରୁଙ୍କ ଶରଣାପନ୍ନ ସେମାନଙ୍କ ଜୀବନ ଧନ୍ୟ ଅଟେ, ସେମାନଙ୍କ ଜୀବନ ସୁଖ ଶାନ୍ତିରେ ବିତେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।